ପଦମପୁର ତହସିଲ ଅଞ୍ଚଳର ଆଖୁସିଂ 5T high school ପରିସରରେ ଆଜି 74ତମ ବନ ମହୋତ୍ସବ ପାଳନ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଆଖୁସିଂ 5T high school ପରିସରରେ ଆଜି ବନ ମହୋତ୍ସବ ପାଳନ ହୋଇଯାଇଛି। ଗୁଡାରୀ ରେଞ୍ଜର ଗଦାଧର ମିଶ୍ର ଏବଂ କେନ୍ଦୁଗୁଡ଼ା ବନପାଳ ନିରଞ୍ଜନ ଶତପଥୀଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ଆଜି 5T school ଅପରାହ୍ନ 3ଟା 30 ସମୟରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି ଅଞ୍ଚଳଟି ଗୁଡାରୀ ବନାଞ୍ଚଳରେ ଯାଉଛି ଏବଂ ଖିଲାମୁଣ୍ଡା ବିଟ୍ରେ ଯାଉଥିବାରୁ ଏଠାରେ ଗୁଡାରୀ ବନ ବିଭାଗ ଏବଂ ପଦମପୁର ଅଞ୍ଚଳର ତହସିଲଦାର, ବିଡିଓ ଏବଂ ସ୍କୁଲ କମିଟି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦମପୁର ବିଡିଓ ରୀନା ପ୍ରଧାନ, ତହସିଲଦାର ଗୀତାଞ୍ଜଳି ବେହେରା ଯୋଗ ଦେଇ ପ୍ରଥମେ ପିଲାମାନଙ୍କୁ ଗଛ ଲଗାଇବା ଦ୍ୱାରା ପରିବେଶ କିପରି ସନ୍ତୁଳିତ ରହିବ ତାହା ବୁଝାଇଥିଲେ। ଆଉ ପ୍ରତି ଘର ଘର ବାଡ଼ିରେ ମଧ୍ୟ ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲା ବନ ବିଭାଗ। ତେବେ ଏହି ଅବସରରେ ସ୍କୁଲର ଚାରିପଟେ ବିଭିନ୍ନ ପ୍ରଜାତିର ଗଛ ଲଗାଯାଇଥିଲା। ସ୍କୁଲ କମିଟି ତରଫରୁ କୈଳାସ କ୍ରାସ୍କା, ଧର୍ମା ରାଓ, ନାନାଜୀ, ତାତବାବୁ ଏବଂ ଗ୍ରାମର ଅନେକ ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହି ବିଭିନ୍ନ ପ୍ରଜାତିର ସ୍କୁଲ ଚାରିପଟେ ଗଛ ଲଗାଇଥିଲେ। ଗଛ ଲଗାଇବା ଦ୍ୱାରା ପରିବେଶ ସନ୍ତୁଳିତ ରହିବ ଏବଂ ପରିବେଶ ମଧ୍ୟ ସୁରକ୍ଷିତ ରହିବ ବୋଲି ମଧ୍ୟ ଏଠାରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ଗଛ ଲଗାଯାଇଥିଲା।